ହ୍ୟାଲୋ ସାଙ୍ଗମାନେ, ରାଧେ କୃଷ୍ଣା। Welcome and welcome back to my YouTube channel and you are watching Suprasirani Vlogs. ଆଜି ଯେହେତୁ ଗୋଟେ ବହୁତ ବଡ଼ ସ୍ପେଶାଲ ଦିନ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ରଜ। ରଜ ମାନେ ଆଜି ହେଉଛି ପ୍ରଥମ ରଜ। ତ ଆଜି ପ୍ରଥମ ରଜରେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି। କିଏ ବୁଲିବା ପାଇଁ ଯାଆନ୍ତି, ଆଉ କିଏ ନୂଆ ଡ୍ରେସ୍ ପିନ୍ଧନ୍ତି, ଭିଡ଼ିଓ କରନ୍ତି, ତ ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି କରନ୍ତି। ସମସ୍ତେ ରଜକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତି। ତ ଆପଣମାନେ ସମସ୍ତେ ରଜକୁ କେମିତି ସେଲିବ୍ରେଟ୍ କରିଛନ୍ତି, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ମୁଁ ଏତେ ବ୍ୟସ୍ତ ରହୁଛି, ଏତେ ବ୍ୟସ୍ତ ରହୁଛି ଯେ ମୋତେ ରଜ ପାଇଁ ଆକ୍ଚୁଆଲି ଟୋଟାଲି ବି ଟାଇମ୍ ନାହିଁ। ଆପଣମାନେ ବିଶ୍ୱାସ କରିବେନି, କାଲି ସଜବାଜ ହେଇଥିଲେ, ଆପଣମାନେ ସମସ୍ତେ ସଜବାଜ ହେଇଥିବେ, କିନ୍ତୁ ମୋତେ ଯେହେତୁ ଟାଇମ୍ ନଥିଲା, ମୁଁ ଏତେ ବ୍ୟସ୍ତ ଥିଲି। ମୁଁ ଆଜି ସକାଳୁ ଉଠିକିରି ମେହେନ୍ଦି କରିଛି, ପୁଣି ଗୋଟେ ସାଇଡ଼୍ ନାହିଁ, ଆଉ ଗୋଟେ ସାଇଡ଼୍ କରିଛି। ମାନେ ଏମିତିରେ ତ ମୋତେ ଆସେନି, ବାକି ଯେମିତି ପାରିଛି ଗୋଟେ ଆଙ୍କି ଦେଇଛି। ଏଇଥିରେ ଆପଣମାନେ ଗେସ୍ କରନ୍ତୁ କି ମୁଁ କେତେ ବ୍ୟସ୍ତ ରହୁଛି। ତ ଖୁସି ବହୁତ ଲାଗୁଛି। ଏବେ ବହୁତ ଲେଟ୍ ବି ହେଲାଣି, ଏଯାଏଁ ମୁଁ ରେଡ଼ି ବି ହେଇନି। ତ ଭାବିଲି କି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ଆଜି ଦିନ ସାରା ମୁଁ କ'ଣ ସବୁ କରୁଛି ଆଉ ରଜରେ କ'ଣ ହେଉଛି, ଏମିତି ତ କୁଆଡ଼େ ମୋତେ ବୁଲିବାକୁ ଯିବାର ନାହିଁ, ବାକି ଘରେ କ'ଣ ସବୁ ହେଉଛି, କେମିତି ମୁଁ ରଜ ସେଲିବ୍ରେଟ୍ କରୁଛି, ସେଇଟା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ପସନ୍ଦ ଆସିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟିକୁ ଆପଣମାନେ ଇନଷ୍ଟା କି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋତେ ଫଲୋ କରିବେ। ଆଉ ଯେଉଁମାନେ ମୋ ଆଇଡ଼ି ଜାଣିନାହାନ୍ତି, ମୋ ଆଇଡ଼ି ମେନସନ୍ କରିଦେବି। ଆପଣମାନେ ଚାହିଁଲେ ମୋତେ ଇନଷ୍ଟା ଓ ଫେସବୁକ୍ରେ ଫଲୋ କରିପାରିବେ ଆଉ ଭିଡ଼ିଓ ସବୁ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଅଲରେଡ଼ି ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ରେଡ଼ି ହେବା, ନୂଆ ଡ୍ରେସ୍ ପିନ୍ଧିବା, ଫଟୋ ଉଠେଇବା, ଭିଡ଼ିଓ କରିବା, କେତେ ସାରା କାମ ଅଛି। ତ ଚାଲନ୍ତୁ। ରଜ ମାନେ ହିଁ ପୋଡ଼ପିଠା, ଆଉ ପୋଡ଼ପିଠା ବିନା ରଜ ଅଧୁରା। ତ ଆଜି ଆମର ପୋଡ଼ପିଠା ହେଇଥିଲା ରଜ ପାଇଁ। ତାପରେ ମୁଁ ଫ୍ରେଶ୍ ହେଇସାରିଲା ପରେ ମୋର ନୂଆ ଡ୍ରେସ୍ ଆଉ ଯାହା ଯାହା ବି ସବୁ ସଜବାଜ ପାଇଁ ଦରକାର, ସବୁକିଛି ରେଡ଼ି କରିଦେଇଥିଲି। ତାପରେ ହାଲକା ଫୁଲକା ଟିକେ ସଜ ହେଇଯାଇଥିଲି ଆଉ ମୋତେ କିଛିଟା ଫଟୋ ଭିଡ଼ିଓ ସୁଟ୍ କରିବାର ଥିଲା, ସେସବୁ ବି ସୁଟ୍ କରିଦେଲି। ଆଉ ରଜ ତ ଆଗ ପରି ନାହିଁ। ପିଲାବେଳେ ଆମେ ବହୁତ ମଜାମସ୍ତିରେ ରଜ ସେଲିବ୍ରେଟ୍ କରୁଥିଲୁ। ସେ ମେହେନ୍ଦି ହଉ କି ପାଦର ଅଳତା, ୟା ବିନା ତ ରଜ ଅଧୁରା। ଆଉ ଏସବୁକୁ ମୁଁ କେମିତି ଭୁଲିଯିବି? ତ
ସାଙ୍ଗମାନେ, ଆପଣମାନେ ପୋଡ଼ପିଠା ରଜରେ ଖାଇଲେଣି କି ନାହିଁ? ମାମା ପୋଡ଼ପିଠା କରିଥିଲା, ତ ଏଠି ମୁଁ ଆଣିକିରି ବସିଛି ଖାଇବା ପାଇଁ। ତା ସହିତ ଚକୁଳି ଆଉ ମଟର ତରକାରୀ।
ରଜରେ ଏସବୁ ତ କମ୍ପଲସରି ହେବ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଯାଇଛି। ଯାହା ଏବେ ତ ମାନେ ଯେଉଁ ରେଟ୍ରେ ଗରମ ହେଉଛି, ଆପଣମାନେ ଜାଣିଥିବେ, ଟୋଟାଲି ବି ରେଡ଼ି ହେବା ପାଇଁ ଇଚ୍ଛା ନାହିଁ। ବଟ୍ ଯେହେତୁ ରଜ, ତ ହାଲକା ଫୁଲକା କିଛିଟା ସଜବାଜ ହେଇକିରି ମୁଁ ପଳେଇ ଆସିଛି। ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ ମୋର ଏ ଡ୍ରେସ୍ଟା କେମିତି ଲାଗୁଛି। ମୋତେ ଖାସ୍ କରି ଏ ଡ୍ରେସ୍ର ଚୁନରିଟା ବହୁତ ସୁନ୍ଦର ଲାଗିଲା। ମୁଁ ଆପଣମାନଙ୍କୁ ତ ଏଠି ଫୁଲ୍ ପୁରା ଡିଟେଲ୍ସରେ ଦେଖେଇ ପାରିବିନି। ମୁଁ ଆକ୍ଚୁଆଲି ରେଡ଼ି ହେଲା ପରେ ବହୁତ ସାରା ଫଟୋ ଭିଡ଼ିଓ ସବୁ ସୁଟ୍ କରିସାରିଲିଣି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ୟୁଟ୍ୟୁବ୍ ସର୍ଟସରେ ଅପଲୋଡ଼ କରିବି, ବଟ୍ ମୋ ଇନଷ୍ଟା ଆଉ ଫେସବୁକ୍ରେ ବି ମୁଁ ପୋଷ୍ଟ କରିଦେବି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ ଜଲ୍ଦି ଜଲ୍ଦି ଇନଷ୍ଟା ଫେସବୁକ୍ରେ ଫଲୋ କରିଦିଅନ୍ତୁ। ଆଉ ମୋତେ ଡ୍ରେସ୍ର କଲର୍ ଆଉ ଡ୍ରେସ୍ର ଏଇ ଯେଉଁ ନେକ୍ ଡିଜାଇନଟା ହେଇଛି, ବହୁତ ହି ପ୍ରିଟି ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ତାପରେ ତା ହାତ ପାଖରେ ବି ଏମିତି ଡିଜାଇନର କାମ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ନର୍ମାଲି କେଉଁ ପାର୍ଟି ଫଙ୍କସନ୍ ହେଉ କି ମ୍ୟାରେଜ୍ ରିସେପସନ୍ ହେଉ, ଆପଣମାନେ ଯଦି ଗେଷ୍ଟ ହିସାବରେ ଯାଉଛନ୍ତି କି ନର୍ମାଲି ବି କାହାର ବର୍ଥଡ଼େ ହେଉ କି କିଛି ବି ଅକେସନ୍, ଆପଣମାନେ ଏଇ ଡ୍ରେସ୍କୁ କ୍ୟାରି କରିପାରିବେ। ଜମା ବି ଲାଗୁନି କି ଆପଣମାନେ ଗରମରେ କିଛି ପିନ୍ଧୁଛନ୍ତି ବୋଲି। ତ ଆପଣମାନଙ୍କୁ ଯଦି ଡ୍ରେସ୍ର ଲିଙ୍କ୍ ଦରକାର, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ।
ଆଜି ଯେହେତୁ ରଜ, ତ ରଜ ସ୍ପେଶାଲ୍ ଆମ ଘରେ ହେଇଥିଲା ଚିକେନ୍, ଭାତ, ଡାଲି, ଚିକେନ୍। ତା ସହିତ ମୁଁ ଗୋଟେ ଆମ୍ବ ଆଣିଥିଲି ଖାଇବା ପାଇଁ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଫଟୋ ସୁଟ୍ ସିନା ସରିଗଲା, କିନ୍ତୁ ଏସବୁ ଜିନିଷକୁ ଦେଖୁନାହାନ୍ତି କେମିତି ପଡ଼ିଛି। ଏବେ ମୁଁ ଆକୁ ବସିକିରି ସବୁ ଠିକ୍ଠାକ୍ କରିକି ପୁଣି ନିଜ ଜାଗାରେ ରଖିବି। କେବଳ ଏଇଥିପାଇଁ ମୋତେ ଭିଡ଼ିଓ କରିବାକୁ ଭଲ। ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ବେଶୀ କିଛି ଭିଡ଼ିଓ କରିପାରିନି, ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ତା ସହିତ ଅଲଗା କାମ ରହୁଛି। ତ ମୁଁ ଡେଲି ବି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିପାରୁନି, ବଟ୍ ମୁଁ ଟ୍ରାଏ କରୁଛି ସର୍ଟ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଟ୍ରାଏ କରିବି ଡେଲି ଡେଲି କିଛି ନା କିଛି ଲଙ୍ଗ୍ ଭିଡ଼ିଓ ହେଉ କି ସର୍ଟ ଭିଡ଼ିଓ ହେଉ, ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।